ନଭେମ୍ବର୨୬ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର ୨୬ରୁ ଆରମ୍ଭ ହୋଇ ଡିସେମ୍ବର ୩୧ ଯାଏଁ ଚାଲିବ। ଅଧିବେଶନର ମୋଟ ୩୦ଟି କାର୍ଯ୍ୟଦିବସ ରହିବ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ନଭେମ୍ବର ୨୬ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ଡିସେମ୍ବର ୩୧ ଯାଏଁ ଚାଲିବ। ଅଧିବେଶନ ମୋଟ ୩୦ଟି କାର୍ଯ୍ୟଦିବସ ରହିବ ଏବଂ ଯାହା ସୂଚନା ରହିଛି, ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ରହିଛି, ତା ଉପସ୍ଥାପନ ହେବ ଏବଂ ତାପରେ ଅନ୍ୟ ଯାହା ସବୁ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ନୂଆ ସରକାରଙ୍କର ପ୍ରଥମ ଅଧିବେଶନ ରହିଥିଲା ବଜେଟ ଅଧିବେଶନ। ଆଉ ବଜେଟ ଅଧିବେଶନ ପରେ ନଭେମ୍ବର ୨୬ରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଆଉ ଶୀତ ଅଧିବେଶନ ପାଇଁ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଅଧିବେଶନ ଯୋଉ ରହିଛି, ଅଧିବେଶନ ୨୬ରୁ ଆରମ୍ଭ ହେଇଛି, ନଭେମ୍ବର ୨୬ରୁ ହେଇକି ଡିସେମ୍ବର ୩୧ ଯାଏ ଚାଲିବ। ଏ ଭିତରେ ୩୦ଟି ମୋଟ କାର୍ଯ୍ୟ ଦିବସ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅଧିବେଶନରେ ପ୍ରଥମ ଦିନ ନୂଆ ସରକାରଙ୍କର ପ୍ରଥମ ଅତିରିକ୍ତ ବଜେଟ ଆସିବେ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୃହରେ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ। ଏ ନେଇକି ମଧ୍ୟ ବିଧାନସଭା ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସୂଚନା ରହିଛି। ୩୦ଟି କାର୍ଯ୍ୟ ଦିବସ ମଧ୍ୟ ଏଥିରେ ଅଛି। ତା ସହିତ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆସିପାରେ। ଅନେକ ବିଲ୍ ମଧ୍ୟ ନୂଆ ସରକାର ଆଣିପାରନ୍ତି ଏ ଅଧିବେଶନରେ। ପୂର୍ବ ଅଧିବେଶନରେ କୁହାଯାଉଥିଲା କିଛି ବିଲ୍ ଆସିବା ପାଇଁ, କିନ୍ତୁ ବିଲ୍ ଆସିନଥିଲା। ଏ ଅଧିବେଶନରେ ଅନେକ ବିଲ୍ ଆସିବ ବୋଲିକି ମଧ୍ୟ କୁହାଯାଉଛି। ତା ସହିତ ଅଧିବେଶନରେ ଯୋଉ ପ୍ରଶ୍ନ ଉତ୍ତର ଥାଏ ସବୁଦିନ, ଆପଣ ଜାଣିଛନ୍ତି, ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ମଧ୍ୟ ପ୍ରାଥମିକ ଅବସ୍ଥାରେ ଥାଏ। ସେଥିରେ ମଧ୍ୟ ଅନେକ ବିଷୟ ସାମ୍ନାକୁ ଆସେ। ଏବଂ ଗତ ଅଧିବେଶନ ଆପଣ ଜାଣିଛନ୍ତି ଯେ ସରକାରଙ୍କର ଯୋଉ ପ୍ରଥମ ବଜେଟ ଅଧିବେଶନ ରହିଥିଲା, ଯାହା ଜୁଲାଇ ୨୨ରୁ ଆରମ୍ଭ ହୋଇକି ସେପ୍ଟେମ୍ବର ୧୧ରେ ସରିଥିଲା ଏବଂ ଏଥିରେ ୨୫ଟି କାର୍ଯ୍ୟ ଦିବସ ଥିଲା। ମୁଖ୍ୟମନ୍ତ୍ରୀ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ମଧ୍ୟ ଏଥିରେ ଉପସ୍ଥାପନ କରିଥିଲେ। ଏବେ ଅପେକ୍ଷା ରହୁଛି ଯେ ଯୋଉ ଅତିରିକ୍ତ ବଜେଟ ଆଣିବେ ଶୀତ ଅଧିବେଶନରେ ସରକାର, ସେଥିରେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କେତେ ଟଙ୍କାର ଅତିରିକ୍ତ ବଜେଟ ଆସୁଛି ଏବଂ କଣ ରହୁଛି, ସେ ବିଧାନସଭା ବଜେଟ ଉପସ୍ଥାପନ ଜଣାପଡିବ। କିନ୍ତୁ ଏକଥା କହିପାରିବା ଯେ ନୂଆ ସରକାରଙ୍କର ଯୋଉ ପ୍ରଥମ ଶୀତ ଅଧିବେଶନ ହବ ଏବଂ ଏଥିରେ ଅତିରିକ୍ତ ବଜେଟ ଆସିବ, ତାହା ଉପରେ ବର୍ତ୍ତମାନ ନଜର ରହିଛି ଯେ ସରକାର କିଭଳି ଭାବରେ ଅତିରିକ୍ତ ବଜେଟକୁ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଏଥିରେ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ନଭେମ୍ବର ୨୬ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏହା ଡିସେମ୍ବର ୩୧ ଯାଏଁ ଚାଲିବ। ଅଧିବେଶନ ମୋଟ ୩୦ଟି କାର୍ଯ୍ୟଦିବସ ରହିବ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍।